ଅନୁଗୁଳ ଜିଲ୍ଲାରେ ଅନେକ ସମୟରେ ଦେଖିବାକୁ ମିଳୁଛି ହାତୀ ମଣିଷ ଲଢ଼େଇ। ହାତୀଙ୍କ ଉପଦ୍ରବରେ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏଥିରୁ ରକ୍ଷା ପାଇବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ଗଜବନ୍ଧୁ ଯୋଜନା।
ଅନୁଗୁଳ ବନଖଣ୍ଡ ଅଧୀନରେ ଥିବା 6ଟି ରେଞ୍ଜର ହାତୀଙ୍କୁ ନେଇ ସବୁବେଳେ ଲାଗି ରହିଛି ଆତଙ୍କ। 2018-19ରେ ହାତୀ 33ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ 51ଟି ଘର ଆଂଶିକ ଭାଙ୍ଗିଥିଲେ। 7352 ଚାଷୀଙ୍କର 1576.69 ଏକର ଜମିରେ ଫସଲ ନଷ୍ଟ ହୋଇଛି। ଏହି ସମୟ ମଧ୍ୟରେ ଯାଇଛି 4 ଜଣଙ୍କ ଜୀବନ। ବନ୍ତଳା ଅଞ୍ଚଳରେ 2 ଜଣଙ୍କ ଜୀବନ ଯାଇଥିବା ବେଳେ ତାଳଚେର ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା।
ଓଡ଼ିଶା କାହିଁକି ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ ହାତୀ ଓ ମଣିଷ ମଧ୍ୟରେ ସଂଘର୍ଷ ପ୍ରତିବର୍ଷ ବଢ଼ିବାରେ ଲାଗିଛି। ହାତୀ ଏବଂ ମଣିଷ ପ୍ରତ୍ୟେକ ବର୍ଷ ମୃତାହତ ହେଉଛନ୍ତି ଏବଂ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଙ୍ଗଲ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଜବନ୍ଧୁ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଳମ୍ବରେ ହେଲେ ବି ବନ ବିଭାଗକୁ ଯେ ଯେଉଁ ଗଜବନ୍ଧୁ ଯୋଜନା ହାତକୁ ନେଇଛି, ନିହାତି ଭାବରେ ଯଦି ଠିକ୍ସେ କାର୍ଯ୍ୟକାରୀ ହେଲା ତ ଲୋକମାନେ ସେଥିରେ ସୁଫଳ ପାଇବେ, ସେଥିରେ ଦୋମତିର କଥା ନାହିଁ। ସବୁଠୁ ବଡ଼ କଥା ହେଉଛି ସରକାର ଏଭଳି, ବନ ବିଭାଗ ଏଭଳି ପୂର୍ବରୁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛି, କିନ୍ତୁ ତାହା ବିଫଳ ହେଇଛି।
ଗଜରାଜଙ୍କ ଆତଙ୍କରୁ ଲୋକଙ୍କ ଧନଜୀବନ ରକ୍ଷା କରିବା ପାଇଁ ଅନୁଗୁଳ ବନଖଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଗଜବନ୍ଧୁ ନାମରେ ଅଭିନବ କାର୍ଯ୍ୟକ୍ରମ କରାଯାଉଛି। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯିବ। ପ୍ରତି ଗାଁରୁ 4ରୁ 5 ଜଣଙ୍କୁ ବଛାଯାଇ ପ୍ରଶିକ୍ଷଣ ଦିଆଯିବ। ଗଜବନ୍ଧୁମାନେ ଗାଁରୁ ହାତୀପଲକୁ ଘଉଡ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏଥିପାଇଁ ଗଜବନ୍ଧୁମାନଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 20ଟି ଗାଁରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା ହୋଇଛି।
ବନ ବିଭାଗ ବର୍ତ୍ତମାନ ଯେଉଁ ଗଜବନ୍ଧୁ ଯୋଜନା ଆରମ୍ଭ କରିଛି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ବନ ବିଭାଗ ତରଫରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ତାହା ସଫଳ ହୋଇପାରୁନତି। ଅନୁଗୁଳ ଜିଲ୍ଲାରେ ଏକ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ହାତୀ ମଣିଷ ବିବାଦ।
60ଟା ଗାଁ ଭିତରେ ଜଣେକୁ ଆମେ ଗଜବନ୍ଧୁ ବୋଲି ଆମେ ଆପଏଣ୍ଟ କରିବୁ। ସେ ଗଜବନ୍ଧୁ ତାଙ୍କ ସହିତ ସେ ଗାଁରେ 4-5ଟା ଯୁବକୁ ନେଇକି ଯେତେବେଳେ ହାତୀ ଆସିବ, ସେ ହାତୀକି କେମିତି ସେଫଲି ଡ୍ରାଇଭ୍ କରିବା, କେମିତି ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିବା, ତାଙ୍କୁ ଗୋଟେ ତାଲିମ ବି ଦିଆଯିବ। ଏଇ ମାସ ଶେଷ ସୁଦ୍ଧା ଆମେ 20ଟା ଗଜବନ୍ଧୁକୁ ଜିଲ୍ଲାରେ ଆଇଡେଣ୍ଟିଫାଇ କରିବୁ।
ହାତୀଙ୍କ କବଳରୁ ମଣିଷକୁ ରକ୍ଷା କରିବା ପାଇଁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଠନ ହୋଇଥିଲା। ଏବେ ପୁଣି ଆରମ୍ଭ ହୋଇଛି ଗଜବନ୍ଧୁ ଯୋଜନା। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।